ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ପରୀକ୍ଷିତ ପାଣ୍ଡେ। ଆସନ୍ତୁ, ଆଜି ଆମେ ବୁଲିବା ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ଆମ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର, ଯାହା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛି। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଆଉ ପଦ୍ମପୁରରୁ ଆପଣ ଯଦି ଯିବେ ପାଇକମାଲ, ପାଇକମାଲ ପାଖରେ କିମ୍ବା 3-4 କିଲୋମିଟର ଦୂରରେ ନୃସିଂହନାଥ ମନ୍ଦିର ଅବସ୍ଥିତ ଅଛି। ସେହି ମନ୍ଦିରକୁ ଆଜି ଆମେ ବୁଲିବା, ଆସନ୍ତୁ। ଏ ବୁଲିଗଲା ବାଟରେ ଗୋଟିଏ କବିତାଟି ଶୁଣନ୍ତୁ। ପଶ୍ଚିମ ଓଡ଼ିଶାର ଭାଷାରେ ଲେଖା ହେଇଛି। କେତେ ଟାଣୁଛୁ ମନକେ ମୋର୍, କେତେ ଟାଣୁଛୁ ମନକେ ମୋର୍, ଦେଖ୍ମି ବୋଲି ହେଉଛେ ପାଗଲ। କେତେ ଟାଣୁଛୁ ମନକେ ମୋର୍, ଦେଖ୍ମି ବୋଲି ହେଉଛେ ପାଗଲ। କେନ ତୁଇ ଲୁକି ଅଛୁ ହେ ଗଜରା ମଲି, ହାତକେ ଠାରି ମନକେ ମୋର୍ ନେଉଛୁ ଚୋରେଇ, ହାତକେ ଠାରି ମନକେ ମୋର୍ ନେଉଛୁ ଚୋରେଇ। ଆଚ୍ଛା, ଦେଖନ୍ତୁ, ପ୍ରକୃତିରେ ସେହି ନୃସିଂହନାଥ ମନ୍ଦିରର ଶୋଭା ସୁଶୋଭିତରେ ମଣ୍ଡିତ ସେ ମନକୁ ଟାଣି ନେଉଛି। ହଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ନୃସିଂହନାଥ ମନ୍ଦିର ପରିସର। ଦେଖନ୍ତୁ, କେମିତି ରଙ୍ଗ ବିରଙ୍ଗରେ ସୁସଜ୍ଜିତ କରାଯାଇଛି ଏ କାନ୍ଥ ବାଡ଼ମାନଙ୍କୁ, ଆଉ ପାହାଡ଼ଟା ବି କେମିତି ଘଞ୍ଚ ଦେଖାଯାଉଛି, ସବୁଜ ରଙ୍ଗରେ ରଙ୍ଗିତ ହୋଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନ୍। ଏ ଗାର୍ଡ଼େନକୁ ବୁଲିବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଗୋଟେ ଛୋଟିଆ ଗାର୍ଡ଼େନ୍ ଅଛି, ଦେଖନ୍ତୁ। ଆଉ ଭିତରେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଯାହାକି ମହାଭାରତର କିଛି ଅଂଶ ପ୍ରତିଫଳିତ କରାଯାଇଛି ଏଠିରେ। ଦେଖନ୍ତୁ, କି ସୌନ୍ଦର୍ଯ୍ୟ ଭାବରେ ସଜ୍ଜିତ କରାଯାଇଛି। ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନୃସିଂହନାଥ ଲେଖା ହେଇଛି। ଏଇଟା ଆମର ନୃସିଂହନାଥ ଲେଖା ହେଇଛି। ମାନେ ନୃସିଂହନାଥ ଯିଏ ଗଲେ ନୃସିଂହନାଥ, ତାଙ୍କର ହେଉଛି ନୃସିଂହନାଥ। କାରଣ ଆମେ ସେ ନୃସିଂହନାଥକୁ ସଫାସୁତୁରା ରଖିବା କଥା ଆଉ ସେ ନିୟମ କାନୁନ ଅନୁସାରେ ବି ଚଳିବା କଥା। ସେଥିପାଇଁ ଆମର ନୃସିଂହନାଥ ଲେଖା ହେଇଛି। ଦେଖନ୍ତୁ, ଏଥିରେ କେତେ ଗୁଡ଼ିକ ଛବି ମଧ୍ୟ ଥିଲା। ଆଉ ଏଇଟା ହେଉଛି ଗୋଟିଏ ମନ୍ଦିର। ଦେଖୁଛନ୍ତି କେମିତି ଝରଣାର ଉପରେ ଅଛି ମନ୍ଦିରଟା, ଛୋଟ ମନ୍ଦିର। ଏଇଟା ରାସ୍ତା ଅଛି ଏଇଟା। ବାପରେ, କେମିତି ଝରଣାଟା ଦେଖୁଛନ୍ତି, କେମିତି ପାଣିଟା ଝରଝରିଆ ଝରି ଆସୁଛି, ପାହାଡ଼ ଉପରରୁ ତଳକୁ ଝରି ଆସୁଛି, ଦେଖନ୍ତୁ। ଆଉ ଏଇଟା ଲେଖା ଅଛି welcome ଚାଲଧାର। ଚାଲଧାର ବୋଲି ଗୋଟେ ଧାରର ନାଁଟେ ଅଛି ଏଠି। ଚାଲଧାର, ଭୀମଧାର, ତ୍ରିଦେବଧାର, ଏପରି ଭାବରେ ଧାରମାନେ ଅଛି ଏଥିରେ। ଆସନ୍ତୁ, ଏବେ ବର୍ତ୍ତମାନ ଆମେ ଉପରକୁ ଚଢ଼ିବା, ପାହାଡ଼ ଉପରକୁ। ପାହାଡ଼ ଉପରକୁ ଚଢ଼ିଲେ ବହୁତ ଭଲ ଲାଗିଥାଏ। ଏଇଟା ଭାଇ ଆଉ ଭଣଜା, ଦେଖନ୍ତୁ କେମିତି ମାନେ ଚଢ଼ୁଛନ୍ତି। ଆରେ ବାପରେ! ହଁ, ଚାଲ ଚାଲ। ଦେଖନ୍ତୁ, ଏଇଟା ଭାଇ ଆଉ ଭଣଜା, ସେମାନେ ଝରଣା ପାଣିକୁ ଚାହୁଁଛନ୍ତି, ଝରଣାକୁ ଦେଖୁଛନ୍ତି। ଆଚ୍ଛା, ଆସନ୍ତୁ ଆମେ ଆହୁରି ଉପରକୁ ଚଢ଼ିବାକୁ ଚେଷ୍ଟା କରିବା। ବହୁତ ଲୋକମାନେ ଚଢ଼ୁଛନ୍ତି, କେହି କେହି ଆସୁଛନ୍ତି। ଦେଖନ୍ତୁ, ଏମାନେ ଆସୁଛନ୍ତି ଉପରୁ, କିନ୍ତୁ ଆମେ ବର୍ତ୍ତମାନ ଉପରକୁ ଯିବା। ଉପରକୁ ଯିବା ପାଇଁ ପାହାଚ ଗୁଡ଼ିକ ଅଛି, ଯାହାକି ସେଫ୍ଟି ଆପଣମାନେ ଚଢ଼ିପାରିବେ। କି ସୌନ୍ଦର୍ଯ୍ୟ ଫୁଲ ଦେଖନ୍ତୁ, ସୌନ୍ଦର୍ଯ୍ୟ ଫୁଲମାନଙ୍କରେ ସୁଶୋଭିତ ଦିଶୁଅଛି ଏଇ ଘଞ୍ଚ ଅରଣ୍ୟ। ଆରେ ବାପରେ, ଏଇଟା, ହଁ, ଏଇଟା ଗୋଟେ ଧାରଟି ଦେଖନ୍ତୁ। ପାଣି ଧାରଟି କେମିତି ଝରି ଝର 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 କରି କୁଲୁ କୁଲୁ ନାଦରେ ଝରି ଆସୁଛି ତଳକୁ। କେମିତି ସୌନ୍ଦର୍ଯ୍ୟ ଭାବରେ ଗର୍ଜନ ଛାଡ଼ୁଛି। ଆରେ ଦେଖନ୍ତୁ, ଆପଣମାନେ ଆସିଲେ ଏଇଟା ଉପଭୋଗ କରିପାରିବେ ନରସିଂହନାଥକୁ। ଯଦି ଆସିନାହାନ୍ତି, ତେବେ ଆସିବାକୁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ସେହି ପାହାଡ଼ ଉପରରୁ ଝରଣାଟା ଝରି ଆସୁଛି, କେଜାଣି କେଉଁଠି ତାହା ସୃଷ୍ଟି ହୋଇଛି ଯେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ତ୍ରିଦେବ। ଏ ପାଖରେ ପଞ୍ଚୁ ପାଣ୍ଡବଙ୍କ ବି ଚିତ୍ର ଏମିତି ଅଙ୍କା ହେଇଛି, ପଥରରେ ଖୋଦିତ ହୋଇଛି। ଦେଖନ୍ତୁ, ଏଠାରେ ଗୋଟେ କଥା ଅଛି ଯେ ଯାହାକି ଯେଉଁମାନେ ଗର୍ବ କଲେ ସେ ପାଣିଟା ଏ ମୁଣ୍ଡରେ ପାଇବ ନାହିଁ। ମାନେ ଏଇ ତିନି ଦେବ ଅଛନ୍ତି, ତ୍ରିଦେବ, ତ ଏ ତ୍ରିଦେବଙ୍କ ତାଙ୍କ ମୁଣ୍ଡରେ ପାଇପାରିବ ନାହିଁ। ତେଣୁକରି ଗର୍ବ ନ କରି ପାଣି ଛିଞ୍ଚିଲେ ସେଇ ପାଣିଟା ଉପରକୁ ଯାଇଥାଏ ବୋଲି କଥାରେ କୁହାଯାଇଛି। କିନ୍ତୁ ମୁଁ ତ ଛିଞ୍ଚି ଦେଲି ଯେ ମୋ ସେ ପାଣିଟା ପୁରା ଉପରକୁ ଯାଇକି ତଳକୁ ଫେରି ଆସିଲା। ଏଇଟା ଦେଖନ୍ତୁ, କେମିତି ଗୋଟେ ଧାରଟେ ବୋହି ଆସୁଛି, କେତେ ସୌନ୍ଦର୍ଯ୍ୟ ଭାବରେ ବୋହି ଆସୁଛି। ଆଉ ଏଇଠି ଭକ୍ତମାନେ ମଧ୍ୟ ଗାଧଉଛନ୍ତି। ଦେଖନ୍ତୁ କେତେ ମଜା ନେଉଛନ୍ତି ନା। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଆସିଛେ ସେହି ମନ୍ଦିରର ପାଖରେ ଅଛୁ ଆମେ। ଆରେ ବାପରେ, ଏଇଟା ଦେଖନ୍ତୁ, ଜଣେ ଭକ୍ତଟିଏ, ଯାହାକି ଜଣେ ବୁଢ଼ୀ ମାଟିଏ, ସେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି। କେତେ ଉପରକୁ ଯାଉଛନ୍ତି ଦେଖୁଛନ୍ତି। ସେଇଠି ସେ ଦର୍ଶନ କରିବେ। ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଟା ଲୋକମାନେ ଅଛନ୍ତି, ଜନସମାଗମ। ହଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନୃସିଂହନାଥ ମାର୍କେଟରେ, ମାନେ ଯେଉଁଟାକି ବଜାର। ଏଟା ଏ ବଜାରରେ ତ ଭିଡ଼ ଟିକେ କମ୍ ଅଛି, କିନ୍ତୁ ଅଧିକ ଜିନିଷପତ୍ର ଅଛି, ଖେଳଣା ମାନେ ମଧ୍ୟ ବହୁତ ଅଛି ଏଠି। ଆଷାଢ଼ ମାସରେ ଆମେ ଯାଇଛୁ ତ ସେଥିପାଇଁ ଟିକେ ଭିଡ଼ ଟିକେ ବହୁତ କମ୍ ଅଛି। ଆପଣ ଯଦି ଶ୍ରାବଣ ମାସରେ ଆସିବେ, ତେବେ ବୋଲବମ୍ ପାଇଁ ବହୁତ ଭିଡ଼ ଜମିଥିବ, କିମ୍ବା ବୈଶାଖ ମାସରେ ମଧ୍ୟ ବହୁତ ଭିଡ଼ ଜମିଥାଏ ନୃସିଂହନାଥରେ। ଚାଲନ୍ତୁ, ଏ ମାର୍କେଟଟା ବହୁତ ବଡ଼ ଅଛି। ବର୍ତ୍ତମାନ ଆମେ ରାଇଟ୍ ସାଇଡ଼କୁ ଯିବା। ଆସନ୍ତୁ, ଏଇଟା ରାଇଟ୍ ସାଇଡ଼କୁ ଟିକେ ଦେଖିବା କ'ଣ କ'ଣ ଅଛି ରାଇଟ୍ ସାଇଡ଼ରେ। ଏଇଠି ବି ଦେଖନ୍ତୁ, ଦୋକାନ ବଜାର ମାନେ ଖୋଲା ହେଇଛି, ଦୋକାନ ବଜାର ଅଛି। ଆଉ ଟିକେ ଆଗକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କ ଅଛି ଏ ପାଖରେ। ଏଇଠି ପାର୍କ ଅଛି। ଏଇଟା ଭାଇ କ'ଣ ଚାହୁଁଛି। ଏଇଟା ଦେଖନ୍ତୁ, ଏଇଟା ହନୁମାନ ବାଟିକା, ଯାହାକି ପାର୍କ, ଗୋଟେ ଛୋଟ ପାର୍କ ଅଛି, ହନୁମାନ ବାଟିକା ନାଁରେ ନାମିତ କରାଯାଇଛି। ଏ ପାର୍କ ଭିତରେ ଗୋଟେ ବଡ଼ ହନୁମାନ ବା ବଜରଙ୍ଗବଲୀଙ୍କ ତାଙ୍କ ମୂର୍ତ୍ତି ଅଛି, ସେଥିପାଇଁ ଏହାର ନାଁ ହେଉଛି ହନୁମାନ ବାଟିକା ବୋଲି ଦିଆଯାଇଛି। ସେଇଟା ଦେଖୁଛନ୍ତି, ପ୍ରଜାପତିଟି କେମିତି ପୋଳ ଉପରେ ବସିଛି। ଆଉ ଏଇଟା ସିମେଣ୍ଟରେ କରାଯାଇଛି, ସିମେଣ୍ଟର ବାଡ଼ ମାନେ ଦିଆଯାଇଛି। ଏଇଟା ଗଜରାଜ, ଯାହାକି ଆପଣ ଶୁଣିଥିବେ, ଆହେ ନୀଳ ଶୈଳରେ ଅଛି ନା, ଚକ୍ରପେଶୀ ନକରନାସୀ ଉଦ୍ଧାରିଲୁ ଆପଣ ଆହେ ନୀଳ ଶୈଳ ଗୋଟେ ଅଛି ନା, ମାନେ ଗଜରାଜକୁ ଭଗବାନ ଉଦ୍ଧାର କରିଥିଲେ, ସେଥିର ସେହି ମୂର୍ତ୍ତିଟା ସେଠି ଲଗାଯାଇଛି, ଏ ପାର୍କରେ ଅଛି। ବର୍ତ୍ତମାନ ଆସନ୍ତୁ ଯିବା ବଜରଙ୍ଗବାଲି, ଜୟ ବୀର ବଜରଙ୍ଗବାଲି। ଦେଖନ୍ତୁ, ବଜରଙ୍ଗବାଲିର ମୂର୍ତ୍ତି ସେଇଟା ଅଛି। ଆଉ ପାର୍କରେ ଧଳା ଧଳା ଫୁଲ ଗୁଡ଼ିକ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି। ଏ ପାର୍କର ଏ ଟିକଟର ଦାମ କେତେ ଆପଣ ଜାଣିଛନ୍ତି କି? ବର୍ତ୍ତମାନ ଟିକଟର ମୂଲ୍ୟ ହେଉଛି ଜଣେ ପିଛା 5 ଟଙ୍କା ଲେଖାଏଁ, 5 ଟଙ୍କା ଲେଖାଏଁ, ଯାହାକି 5 ଟଙ୍କାକୁ ଆଜିକାଲି ପୁଡ଼ିଆ ବି ମିଳୁନି। ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟ ପାର୍କଟି ଅଛି। ଏଇଟା ଗୋଟିଏ ବୃକ୍ଷ ଅଛି। ଗ୍ରୀଷ୍ମ ଋତୁରେ ସେ ବୃକ୍ଷ ଛାଇ ଯୋଗାଇଥାଏ। ଆଉ ଏଇଟା ଦେଖନ୍ତୁ, ମାନେ ଗଛ ଗୁଡ଼ିକୁ ସାଇଜ୍ କରିକିନା କାଟା ହେଇଛି। ସୌନ୍ଦର୍ଯ୍ୟ ଦିଶୁଛି ପାର୍କଟା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାର୍କ ଭିତରକୁ ଆସିଲେ ଆପଣ ସବୁ କିଛି ଭୁଲିଯିବେ, ନିଜକୁ ବି ହଜେଇ ଦେବେ। ଆଉ ଏଇଟା ଦେଖନ୍ତୁ, ବୃକ୍ଷମାନେ ଅଛି। ଆଉ ଏ ପାଖରେ, ହଁ, ଏଇଟା ଦେଖନ୍ତୁ, ଏଇଟା ଶ୍ରୀକୃଷ୍ଣ ଭଗବାନ ବସ୍ତ୍ରହରଣ କରିଥିଲେ ଦ୍ୱାପର ଯୁଗରେ, ସେଇଆ ଏଠି ବର୍ଣ୍ଣିତ ହୋଇଛି। ଏଇଟା ଦେଖୁଛନ୍ତି, ଗୋପୀମାନେ କେତେ ଆକୁଳ ନିବେଦନରେ ବସ୍ତ୍ର ମାଗୁଛନ୍ତି ପ୍ରଭୁଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଡିଅର ଦେଖୁଛନ୍ତି ନା? କିନ୍ତୁ ସେ ଡିଅର ମାନଙ୍କର ଜୀବନ ନାହିଁ, ସେଟା ସିମେଣ୍ଟ କରାହେଇଛି। ସିମେଣ୍ଟ ଡିଅର ମାନେ ତାଙ୍କର ଜୀବନ ନାହିଁ। ଆପଣମାନେ କେବେ ଆସିଲେ ନୃସିଂହନାଥକୁ ଏଇ ପାର୍କକୁ ଆସିବେ। ଏଇଟା ଗଜରାଜ ଆଉ ଏଇଟା କୁମ୍ଭୀର। ଗଜରାଜକୁ କୁମ୍ଭୀର ତା ଗୋଡ଼କୁ ମାନେ ଘିଚୁଛି। ଏଇଟା ଦେଖନ୍ତୁ, ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସିଛନ୍ତି। Thanks you ଦୋସ୍ତ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ।